ମକର ସଂକ୍ରାନ୍ତିକୁ ଆମ ଦେଶର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ପର୍ବ ଭାବରେ ପାଳନ କରାଯାଏ। କେନ୍ଦୁଝର ଜିଲ୍ଲାର କୁଡ଼ୁମୀ ତଥା ମହାନ୍ତ ସମ୍ପ୍ରଦାୟରେ ଏହାକୁ ଟୁସୁ ପର୍ବ ଭାବେ ପାଳନ କରନ୍ତି। ଟୁସୁ କୌଣସି ଠାକୁରାଣୀ ବା ଦେବୀ ନୁହନ୍ତି, ସେ ଉକ୍ତ ସମ୍ପ୍ରଦାୟର ଜଣେ ଝିଅ ଥିଲେ, କିନ୍ତୁ ନିଜ ସତୀତ୍ୱ ରକ୍ଷା ପାଇଁ ସେ ବଳିଦାନ ଦେଇଥିଲେ। ଏହାକୁ ମନେ ପକାଇ ମହାନ୍ତ ସମ୍ପ୍ରଦାୟର ନାରୀମାନେ ବର୍ଷ ବର୍ଷ ଧରି ଏହି ଟୁସୁ ପର୍ବ ପାଳନ କରୁଛନ୍ତି।
କେନ୍ଦୁଝର ସଦର ବ୍ଲକ ଚକ ଗ୍ରାମରେ ପାଳିତ ହେଉଥିବା ଏହି ପର୍ବର ପରମ୍ପରା ଅନୁସାରେ ମକର ସଂକ୍ରାନ୍ତିର 7 ଦିନ ପୂର୍ବରୁ ଆଖପାଖ ଗ୍ରାମର ପ୍ରାୟ ସବୁ ଝିଅ ଓ ମହିଳାମାନେ ଟୁସୁ ମୂର୍ତ୍ତିକୁ ଆଣି ଘରେ ଘରେ ପୂଜାର୍ଚ୍ଚନା କରିଥାନ୍ତି। ନାରୀମାନେ ଟୁସୁଙ୍କୁ ପାଲିଙ୍କିରେ ବସାଇ ଘର ଘର ବୁଲାଇଥାନ୍ତି ଓ ବନ୍ଦାପନା କରିଥାନ୍ତି। ଶେଷରେ ଧାଡ଼ି ଧାଡ଼ି ହୋଇ ଟୁସୁ ଧରି ଗ୍ରାମରେ ଥିବା ମହାଦେବଙ୍କ ମନ୍ଦିରରେ ତିନିଥର ପରିକ୍ରମା କରାଇବା ପରେ ସେଠାରେ ଥିବା ପୁଷ୍କରିଣୀର ଚାରିପଟେ ମଧ୍ୟ ପରିକ୍ରମା କରି ସେହିଠାରେ ଟୁସୁ ମୂର୍ତ୍ତିକୁ ବିସର୍ଜନ କରିଥାନ୍ତି।
ଗାଁର ଝିଅମାନେ 7 ଦିନ ପୂର୍ବରୁ ଟୁସୁମଣିକୁ ଆଣିଥାଉ। ସକାଳେ ସନ୍ଧ୍ୟାରେ ଏକାଠି ହେଇ ସମସ୍ତେ ଧୂପ ଦୀପ ଦେଇଥାଉ।
କେଉଁଝର ମୟୂରଭଞ୍ଜର ମା ମାନେ ସେ ଟୁସୁ ପର୍ବଟିକୁ ପାଳନ କରିବା ପାଇଁ ସେ 7 ଦିନ ଆଗରୁ ଟୁସୁ ଆଣିଥାନ୍ତି। ତାକୁ ପ୍ରତ୍ୟେକ ଦିନ ଧୂପ ଦୀପ ଦେଇଥାନ୍ତି। ଆଉ ମକର ସଂକ୍ରାନ୍ତି ଦିନ କୌଣସି ଦେବାଳୟକୁ ନେଇ ସାତ ଘେରା ବୁଲେଇ ଟୁସୁଟିକୁ ବିସର୍ଜନ କରିଥାନ୍ତି।
ଏବର୍ଷ ଏଥିରେ 20ଟି ଗ୍ରାମର ନାରୀମାନେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଟୁସୁ ନେଇ ଆସିଥିଲେ। ଏହି ନିଆରା ଟୁସୁ ପର୍ବ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କିମ୍ବଦନ୍ତୀ କହେ ଯେ ମୋଗଲ ସମ୍ରାଟ ଆଲାଉଦ୍ଦିନ ଖିଲଜିଙ୍କଠାରୁ ନିଜକୁ ରକ୍ଷା କରିବା ପାଇଁ ନଦୀକୁ ଝାସ ଦେଇ ସତୀତ୍ୱର ପରାକାଷ୍ଠା ଦେଖାଇଥିଲେ।
ଟୁସୁ ଆମର ମକର ଦିନ ହିନ୍ଦୁମାନଙ୍କର ଝିଅଟା ଗାଧୋଇବାକୁ ଯାଇଥିଲା, ଆଉ ମୁସଲମାନ ତାକୁ ଟାଣା ଉଟରା କଲା। ଟାଣା ଉଟରା କଲାବେଳେ ତାକୁ ଜୋର ଜବର କଲା, ନେଇପାରିଲା ନାହିଁ ବେଳେ ସେ ପାଣିରେ ଛିଡ଼ି ପଡ଼ିଲା। ଛିଡ଼ି ପଡ଼ିଲା ବେଳେ ଆମେ ସେଇଟା ପାଳନ କରୁଛୁ।
ସେ ଟୁସୁ ନାମକ ଯେଉଁ କନ୍ୟା, ସିଏ ତାଙ୍କର ସତୀତ୍ୱର ସୁରକ୍ଷା ପାଇଁ ସେ ନଦୀରେ ପ୍ରାଣ ବିସର୍ଜନ କରିଥିଲେ ଏବଂ ତାଙ୍କର ସତୀତ୍ୱର ସୁରକ୍ଷା କରିଥିଲେ। ସଂଯୋଗବଶତଃ ସେଇଦିନ ମକର ସଂକ୍ରାନ୍ତି ଥିଲା। ତେଣୁ କୁଡ଼ୁମୀ ସମ୍ପ୍ରଦାୟର ଝିଅ ବୋହୂମାନେ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ତାଙ୍କର ପ୍ରତିମୂର୍ତ୍ତିକୁ ଆଣି ଏଇଭଳି ଭାବରେ ବିସର୍ଜନ କରନ୍ତି ଏବଂ ଏଇ ମକର ସଂକ୍ରାନ୍ତିକୁ ସେମାନେ ଟୁସୁ ପର୍ବ ଭାବରେ ପାଳନ କରନ୍ତି।
ମହାନ୍ତ ସମ୍ପ୍ରଦାୟର ମା ଭଉଣୀମାନେ ଠୁସୁ ଦେବୀକୁ ବିସର୍ଜନ କରିବା ପାଇଁ ଆସିଥାନ୍ତି। ଆମେ ତାଙ୍କୁ ଶୃଙ୍ଖଳିତ ରଖିବା ପାଇଁ କମିଟି ମାଧ୍ୟମରେ ବ୍ୟବସ୍ଥା କରିଥାଉ ଏବଂ ତାଙ୍କୁ ପୁରସ୍କୃତ ମଧ୍ୟ କରିଥାଉ।
ଏବେ ବି କେନ୍ଦୁଝରରେ ବଞ୍ଚି ରହିଛି ଏହି ନିଆରା ପରମ୍ପରା, ଆଉ ଧୁମଧାମରେ ପାଳନ କରୁଛନ୍ତି କୁଡୁମି ସମ୍ପ୍ରଦାୟ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।